ଶୀତୁଆ ସକାଳ, କିନ୍ତୁ ସମ୍ବଲପୁର ବେଶ ସରଗରମ, କାରଣ ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଦୁଇ ଦୁଇଟି କାର୍ଯ୍ୟକ୍ରମ ରହିଛି। ଆଇଆଇଏମ୍ରେ କାର୍ଯ୍ୟକ୍ରମ ରହିଛି, ତା ସହିତ ରେମେଡ ଗ୍ରାଉଣ୍ଡରେ ସିଧାସଳଖ ଭାବେ ଜନତାଙ୍କୁ ସମ୍ବୋଧିତ କରିବେ, ଜନସଭା କରିବେ ଏବଂ ଏଠିକାର ଯେଉଁମାନେ ବାସିନ୍ଦା ଅଛନ୍ତି ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଆମେ ଗୋଟେ ରେମେଡ ଛକର ଗୋଟେ ଚା ଦୋକାନକୁ ଆସିଛୁ, ଚା ଖଟିରେ ମଧ୍ୟ ସେଇ ଆଲୋଚନା ହେଉଛି। ତେବେ କ'ଣ ଆଲୋଚନା ହେଉଛି ଚା ଖଟିରେ ଆମେ ପଚାରିବୁ ଯିବା। ଆଜ୍ଞା, ଆଜି ଆପଣଙ୍କ ଅଞ୍ଚଳକୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଆପଣ କ'ଣ ଭାବୁଛନ୍ତି, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ଆମେ ବେଶୀ ଉତ୍ସାହିତ ଅଛନ୍ତି। ଆମକୁ ଭଲ ଲାଗୁଛି, ଆମ ଅଞ୍ଚଳକୁ ଆସୁଛନ୍ତି। ହଁ, ଆମକୁ ଭଲ ଲାଗୁଛି।
କ'ଣ କହିବେ ବୋଲି ଭାବୁଛନ୍ତି ଆପଣ?
ଆମର ଯେଉଁ କହିବେ, ଆମର ଚାୟବାଲା ଭଣଜା ସେ କହିବେ, ଯିଏ ଅଛନ୍ତି ପଛରେ ଚା ବିକୁଛନ୍ତି।
ଭାଇ, ମୋଦିଙ୍କ ପାଇଁ କେତେ ଉତ୍ସାହିତ ଆପଣ?
ବହୁତ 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 ଭାରି ଉତ୍ସାହୀ। ଆମକୁ ଆମନୁ ମୋଦି ଆସୁଛନ୍ତି, ଆମକୁ ଭଲ ଲାଗୁଛି। ସେତିକି ହିଁ କହିପାରିବି।
ଆଚ୍ଛା, ଆଉ ମାନେ କ'ଣ ଆସିଲେ ଆପଣମାନଙ୍କ ପାଇଁ କ'ଣ କହିବେ ବା ଆପଣଙ୍କ ଅଞ୍ଚଳରେ, କାରଣ ନିର୍ବାଚନ ଆଉ କମ୍ ଦିନ ରହିଲା, ତ କେମିତି ଦେଖୁଛନ୍ତି?
ଭଲ ଦିଶୁଛନ୍ତି।
ଭଲ ଦେଖୁଛନ୍ତି।
ଭଲ।
ଆଉ କିଛି ମଧ୍ୟ ଅଛନ୍ତି ଯେଉଁମାନେ ଚା ପିଉଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଭାଇ, ଆଜି ମୋଦି ଆସୁଛନ୍ତି ଆପଣଙ୍କ ଅଞ୍ଚଳକୁ, ଆପଣ କେତେ ଉତ୍ସାହିତ ଅଛନ୍ତି, କ'ଣ ଆଶା ରଖିବେ, କ'ଣ କହିବେ?
ଆମେ ଭାରି ଖୁସି ଅଛୁ, ଆସିଛନ୍ ମୋଦି। ଆଉ କ'ଣ କହିବା, ଦେଶ ଠିକ୍ ଠାକ୍ ଚାଲିଛି ଏବେ, ଆଉ ସମାଜ ବି ଠିକ୍। ଆଉ ମୁଁ ତ ଫାଷ୍ଟ ଟାଇମ୍ ଦେଖିବି, ଆଉ କ'ଣ କହିବି, ଯାହା କରିଛନ୍ତି ଆମ ଦେଶ ପାଇଁ ଭଲ ଭଲ। ତାହେଲେ ଆମେ ମୋଦିକୁ ନମସ୍କାର କରୁଛୁ, ଆସିଛନ୍ତି ଆମ ଓଡ଼ିଶାକୁ, ସମ୍ବଲପୁରକୁ ଆସିଛନ୍, ଆଉ ସେତିକି ଆଉ।
ଆଚ୍ଛା, ଆପଣ ଜଣେ ୟଙ୍ଗ ଭୋଟର, ତ ଏଥର ଯେହେତୁ ନିର୍ବାଚନ ମଧ୍ୟ ପାଖେଇଲାଣି, କେତେ ଆପଣ ଆଶାବାଦୀ ଅଛନ୍ତି, କେଉଁ ଭଳିଆ ନେତା ଆପଣ ଚୟନ କରିବେ?
ହଁ, ଆମେ ମୋଦି ଭଳିଆ ନେତା ଜଏନ୍ କରିବୁ। ଆମକୁ ମୋଦି ଭଳିଆ ନେତା ଦରକାର, ଆଉ ମୋଦି ଦରକାର ଆମକୁ।
ଆଚ୍ଛା ଭାଇ, ଆଜି ଆପଣଙ୍କ ଅଞ୍ଚଳକୁ ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି, ଦୁଇ ଦୁଇଟି କାର୍ଯ୍ୟକ୍ରମ ତାଙ୍କର ରହିଛି ଏବଂ ଜନସମାବେଶ ମଧ୍ୟ କରିବେ, ତ ଆପଣମାନେ କେତେ ଉତ୍ସାହିତ ଭୋଟର ହିସାବରେ ଏବଂ କେମିତି ଦେଖୁଛନ୍ତି ଏଠିକାର ପରିସ୍ଥିତି?
ନେକ୍ସଟ ଭୋଟରେ ବି।
ବହୁତ ବଢ଼ିଆ ଦେଖୁଛୁ ଦାଦା। ଆମେ ମୋଦିକୁ ଜିତାବାର୍ ଲାଗି ବି ଚାହୁଁଛୁ ଏ ବର୍ଷ 2024ରେ। ଆଉ ସେ ବହୁତ ବଢ଼ିଆ କାମ କରିଛନ୍, ଅଯୋଧ୍ୟାରେ ରାମ ମନ୍ଦିର ବନେଇଛନ୍ ଆର୍ ଇଣ୍ଡିଆକେ ବହୁତ ବଢ଼ିଆ ସେ ରଖିଛନ୍।
ଆଉ ଯେଉଁ ଆପଣଙ୍କ ଅଞ୍ଚଳରେ ସମ୍ବଲପୁର ଯଦି ଦେଖିବା ତାହେଲେ କ'ଣ ଆଉ ସବୁ କାର୍ଯ୍ୟକ୍ରମ ରହିଛି, କାରଣ ଏଠି ତ ଗୁଡ଼ାଏ ପ୍ରକଳ୍ପର ଆଜି ଉଦ୍ଘାଟନ କରିବେ।
ଆଜ୍ଞା, ଏଠି ଆଇଆଇଏମ୍ର ଉଦ୍ଘାଟନ କରିବେ ଯାଇକିରି, ବୁର୍ଲା ବି ଯିବେ ଯାଇକିରି, ବୁର୍ଲା ବରଗଡ଼ ଯାଇକିରି ତାକୁ କାମ ଅଛି ତାଙ୍କର ସବୁ। ଆର୍ ଏଠି ତ ସବୁ ବଢ଼ିଆ ବଢ଼ିଆ।
ତ ଆପଣ ଯିବେ, ସଭାକୁ ଯିବେ?
ହଁ, ଯିବା।
ଓକେ। ଯିଏ ଚା ଦୋକାନୀ ଅଛନ୍ତି ତାଙ୍କ ପାଖକୁ ଯିବା। ଆଜ୍ଞା, ଆଜି ମୋଦି ଆସୁଛନ୍ତି, ଚା ବଢ଼ିଲାଣି ଡିମାଣ୍ଡ?
ଚାହା ତ ଡିମାଣ୍ଡ ବଢ଼ିନେ। ହଁ, ନାଇଁ, ମୋଦିଟା ଆଇଲେ ବହୁତ ଭଲ୍ ଜିନିଷ। ଏଇଟା ସମ୍ବଲପୁର ଲାଗି ବହୁତ ଗର୍ବର କଥା କି ଇନକେ ଆସିଲେ ବୋଲିକରି। ହଁ, ପୂର୍ବରୁ ବି 2019ରେ ଘାଏ ଆସିଥିଲେ, ଏଟା ଏବେ 2024ରେ ଆସିଛନ୍। ସେଥିପାଇଁ ରୋଡ଼ ଘାଟ ଏଟା ଟିକେ ଡେଭଲପମେଣ୍ଟ ହେଲା। ଆଉ ମୁଇଁ ଆଶା କରୁଛି କି ଆଗକୁ ବି ଆଉ ଟିକେ ଭଲ୍ ଇମ୍ପ୍ରୁଭ୍ ହେବାର୍ କଥା ସମ୍ବଲପୁରଟା।
ଆଚ୍ଛା, ନିର୍ବାଚନ ଯେହେତୁ ପାଖେଇଲାଣି, ତ ଆପଣ କେମିତିଆ ନେତା ଚୟନ କରିବେ ବୋଲି ଭାବୁଛନ୍ତି?
ଆମେ ଏମିତିଆ ନେତା, ମୋଦି ଭଳିଆ ନେତା ହିଁ ଖୋଜୁ ଯେ ଦେଶର ବିକାଶ ହେଇପାରବ।
ଆପଣ ଯିବେ ଆଜି ଦେଖିବା ପାଇଁ ସଭାକୁ?
ହଁ,
ସଭାକୁ ଯିବେ?
ହଁ, ଯିବା।
ଏଠିକାର ଯେଉଁମାନେ ସ୍ଥାନୀୟ ବାସିନ୍ଦା, ଇଏ ଚା ଖଟିରେ ଆମେ କିଛି ପ୍ରତିକ୍ରିୟା ନେଉଥିଲେ ଏବଂ ଯାହା ସେମାନେ କହିବା କଥା ଯେ ମୋଦିଙ୍କ ଗସ୍ତ ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି, କ'ଣ ସେ କହୁଛନ୍ତି ତାକୁ ଅପେକ୍ଷା କରି ରହିଛନ୍ତି ଉତ୍ସୁକତାର ସହ ଏବଂ ସମସ୍ତେ ସଭାସ୍ଥଳକୁ ଯିବା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରୁଛନ୍ତି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ସାହୁଙ୍କ ସହ ଜଗଦୀଶ ଦାସ, ଓଟିଭି।